ନକଲି ବ୍ରାଣ୍ଡକୁ ନେଇ ନନଷ୍ଟପ ରେଡ୍। ପୋଲିସ ପରେ ଜିଏସଟି ଛାଟ। କିଣାବିକାରେ ବ୍ୟାପକ ଟିକସ ଫାଙ୍କି। କଲିକତା ହାଟରୁ ଆସୁଥିଲା ପୋଷାକ, ପ୍ୟାକିଂ ପରେ ଲାଗୁଥିଲା ବ୍ରାଣ୍ଡେଡ ଷ୍ଟିକର। ନକଲି କପଡ଼ା ବିକ୍ରି ଅଭିଯୋଗରେ ଛନ୍ଦି ହୋଇଥିବା ବଲାଙ୍ଗୀର ଲଖାନୀ ଗ୍ରୁପର ଖଲିଆପାଲି ଗୋଦାମରେ ପୋଲିସ ଉପସ୍ଥିତିରେ ହୋଇଛି ଜିଏସଟି ରେଡ୍। ବିନା ବିଲ୍ରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କପଡ଼ା ଆଣି ବିକ୍ରି ପାଇଁ ହୋଇଥିଲା ଯୋଜନା। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଏହି ଗୋଦାମରେ ଚାଲିଥିଲା କାରବାର। ଏହାକୁ ସିଜ୍ କରିଛି ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ। 20,42,910 ଟଙ୍କାର ପୋଷାକ କିଣାବିକାରେ ଟିକସ ଫାଙ୍କି ନେଇ ତଦନ୍ତ ପରେ ମିଳିଛି ପ୍ରମାଣ। ଏଥିପାଇଁ ଲଖାନୀ ଗ୍ରୁପ ଉପରେ ହୋଇଛି 2 ଲକ୍ଷ ଟଙ୍କାର ଜୋରିମାନା।
ଯେଉଁ ଜିନିଷ ସେଇଠି ସେମାନେ ସେପାରେଟଲି ରଖିଥିଲେ, ତାକୁ ଆମେ ଭେରିଫାଏ କଲୁ। ସେଇଠି ଭେରିଫିକେସନ୍ରୁ ଆମେ ଦେଖିବାକୁ ପାଇଲୁ ଯେ 20,42,910 ଟଙ୍କାର ଅନଆକାଉଣ୍ଟେଡ଼ ଗୁଡ୍ସ ସେଇଠି ଥିଲା ଏବଂ ତା ଏଗେନଷ୍ଟରେ ତାଙ୍କର ପରଚେସ୍ ଡକୁମେଣ୍ଟ ସେ ଦେଖାଇ ପାରିନଥିଲେ। ତଦ୍ ଅନୁଯାୟୀ ଆମେ ଜିଏସଟିର ପ୍ରୋଭିଜନ୍ ଅନୁସାରେ ତା ଆମେ ଟ୍ୟାକ୍ସ ପେନାଲ୍ଟି ଆମେ କରିଛୁ।
ବୁଧବାର ଦିନ ନକଲି କପଡ଼ା ବିକ୍ରିର ମୁଖ୍ୟ ଅଭିଯୁକ୍ତ କରିତକର୍ମା ବ୍ୟବସାୟୀ ରାଜେଶ ଲଖାନୀ ଗିରଫ ହେବା ପରେ ଶୁକ୍ରବାର ତାଙ୍କର ଖଲିଆପାଲି ଗୋଦାମରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଅବୈଧ ସାମଗ୍ରୀ। ଏସବୁ ସାମଗ୍ରୀ କଲିକତା ହାଟରୁ ଆସୁଥିଲା ବୋଲି କହିଛନ୍ତି ଲଖାନୀ ଗ୍ରୁପର ଆଉ ଜଣେ ପାର୍ଟନର ସୁନୀଲ ଲଖାନୀ। ଏଠାରେ କେବଳ ପ୍ୟାକିଂ ହେଉଥିଲା। ଏହି ଗୋଦାମ ଆଉ ଜଣେ ସହଯୋଗୀ ୟଶ ଲଖାନୀ ଆସିବା ପରେ ଆରମ୍ଭ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ୟଶ ଲଖାନୀ? ଖଲିଆପାଲି ଗୋଦାମରେ ଟିକସ ଫାଙ୍କି ବ୍ୟବସାୟ କରିବା ମାମଲାରେ ତାଙ୍କର ଭୂମିକା କ'ଣ?
ପ୍ରକୃତରେ ତିନୋଟି ବ୍ରାଣ୍ଡକୁ ନେଇକି ଏ ପୁରା ଅଭିଯୋଗ ସାମ୍ନାକୁ ଆସିଲା। ତିନୋଟି ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଶସ୍ତା ବ୍ରାଣ୍ଡ, ଶସ୍ତା ପୋଷାକ, ଲୋକାଲ ମେଡ୍ ପୋଷାକକୁ ବିକ୍ରି କରୁଥିବା ଅଭିଯୋଗ ଲଖାନୀ ଗାର୍ମେଣ୍ଟସ୍ ବିରୋଧରେ ବଲାଙ୍ଗୀରରେ ଆସିଲା। ଏ ପୁରା ସାମାନକୁ କାହିଁକି ସିଜ୍ କରାଯାଉଛି? ଜିଏସଟିରେ କେତେ ପ୍ରତିଶତ ହେରଫେର ହୋଇଛି କି ଏବଂ ଯେଉଁ ବ୍ରାଣ୍ଡର ସାମଗ୍ରୀରେ ଯେତେ ପ୍ରତିଶତ ଟିକସ ଲାଗିବା କଥା ସେଥିରେ କିଛି ହେରଫେର ହୋଇଛି କି?
ଏଇଟା ଆମର ନେଇକେ କାଲକାଟାରୁ ଯେତେବେଳେ ମାଲ ଆସି, ଡବାରେ ଆସି, ବକ୍ସରେ ଆସି, ସେ ବକ୍ସଟା ନେଇକେ ଯଦି ରେଲୱେରେ ଆସି ନା କି ଟ୍ରାନ୍ସପୋର୍ଟରେ ବି ଆସି, ସେ ଡବାଟା ଆମର ଖରାପ ହେଇଯାଏସି। ଠିକ୍ ଅଛି। ଇନ ଆପଣଙ୍କର ତିନିଟା ଜିନିଷ ମିଲବା। ଆଇରନ୍ କରବାର୍ ଲାଗି ଗୋଟେ ଜିନିଷଟେ ମିଲବା, ଜରି ଗୋଟେ ମିଲବା ଆଉ ଡବାଟେ ମିଲବା ଆପଣଙ୍କର। ଠିକ୍ ଅଛି। ମାନେ ଆମେ କାଣା ଖାଲି ଗ୍ରାହକକେ ମାନେ ପ୍ରେଜେଣ୍ଟ ଭଲ୍ ହଉ ବୋଲିକିରି ସେଟା ଖାଲି ଇନ ଆଇରନ୍ କରିଦେଉ। ଆମର କିଛି ଲୋଗୋ ଇନ ନାଇଁନ କି ଡୁପ୍ଲିକେଟ୍ ସେ ନାଇଁନ। ସେ ଯେନ୍ଟା 250 ଟଙ୍କା ଲେଖା ହେଇଛେ, 250 ଟଙ୍କାରେ ଏକା ବିକସୁଁ।
ପ୍ରଥମେ ନକଲି ବ୍ରାଣ୍ଡର ପୋଷାକ ବିକ୍ରି ଆଉ ବର୍ତ୍ତମାନ ଆର୍ଥିକ ଅନିୟମିତତା ନେଇ ଜିଏସଟିର ଜୋରିମାନା। ଏହାପରେ ବଲାଙ୍ଗୀର ପୋଲିସ ଜିଏସଟି ଠାରୁ ସବୁ ସାମଗ୍ରୀ ନିଜ ଅଧୀନକୁ ନେଇ ଅପରାଧିକ ମାମଲା ସହ ଆର୍ଥିକ ହେରଫେର ଦିଗରେ ବି ଆରମ୍ଭ କରିଛି ତନାଘନା। ଏଣୁ ଆଗକୁ ଲଖାନୀ ଆଣ୍ଡ କୋର କଳା ସାମ୍ରାଜ୍ୟର ଆହୁରି ଗୁମର ଖୋଲିପାରେ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।